ବାଂଲାଦେଶୀ ଝିଅ ରୁମା ମାରିୟମ ଓ ବାଲେଶ୍ୱର ପୁଅ ବୀରେନ୍ଦ୍ର ଭଞ୍ଜ ପ୍ରେମ ବିବାହ କାହାଣୀକୁ ନେଇ ଲାଗି ରହିଛି ରୋମାଞ୍ଚ। ବାଂଲାଦେଶରେ ଯାଇ ପ୍ରତାପ ତାଙ୍କୁ ବିବାହ କରିଛନ୍ତି ବୋଲି ଦାବି କରି ଆସୁଥିବା ରୁମାଙ୍କ ପାଖରେ ବିବାହ ବେଳର କୌଣସି ଫଟୋ, ଭିଡିଓ କି ପ୍ରମାଣପତ୍ର ନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଆଉ ଅଡୁଆରେ ପଡ଼ିଛନ୍ତି ବାଂଲାଦେଶୀ ଝିଅ।
ବାଂଲାଦେଶ କୁଆକଟାର ରୁମା ମାରିୟମ ଓ ବାଲେଶ୍ୱର କମର୍ଦା ବୁଧକୁସୁମୀ ଗାଁର ବରେନ୍ଦ୍ର ପ୍ରତାପ ଭଞ୍ଜ ଓରଫ ରାଜ। 2018ରେ ଫେସବୁକ୍ରେ ଦୁହିଁଙ୍କ ଭିତରେ ହୋଇଥିଲା ପ୍ରେମ, ଆଉ ଦୁହେଁ ବିବାହ ପାଇଁ କରିଥିଲେ ମନସ୍ଥ। ରୁମା କହିଛନ୍ତି, ବାଂଲାଦେଶରେ ପହଞ୍ଚି ଏକ ମସଜିଦରେ ତାଙ୍କୁ ବିବାହ କରିଥିଲେ ରାଜ। କିଛିଦିନ ଦୁହେଁ ସେଠାରେ ଏକାଠି ରହିଥିଲେ। ତାପରେ ରାଜ ଫେରି ଆସିଥିଲେ ନିଜ ଘରକୁ। ତୁରନ୍ତ ଭିସା ନ ମିଳିବାରୁ ରାଜଙ୍କ ସହ ବାଲେଶ୍ୱର ଆସିପାରିନଥିଲେ ରୁମା।
ରୁମା ଅଭିଯୋଗ ଆଣିଛନ୍ତି ଯେ 3 ମାସ ପୂର୍ବରୁ ରାଜଙ୍କ ଡାକରାରେ ସେ ଦୀଘାରେ ପହଞ୍ଚିଥିଲେ। ଦୀଘାର ଏକ ହୋଟେଲରେ ସ୍ତ୍ରୀର ପରିଚୟ ଦେଇ ତାଙ୍କୁ ରଖାଇଥିଲେ ରାଜ, କିନ୍ତୁ ଘରକୁ ନେବା ପାଇଁ ମନା କରିଦେଇଥିଲେ। ରୁମା ଏକାକୁ ଯାଇ ରାଜଙ୍କ ଘରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଅପମାନ ଦେଇ ତଡ଼ି ଦେଇଥିଲେ ସ୍ୱାମୀଙ୍କ ପରିବାର। ଏବେ ନ୍ୟାୟ ପାଇଁ ବାଲେଶ୍ୱର ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ରୁମା।
ନ୍ୟାୟ ମାଗୁଛନ୍ତି ବାଂଲାଦେଶ ଝିଅ ରୁମା। ରାଜ ତାଙ୍କ ସ୍ୱାମୀ ବୋଲି ଦାବି କରୁଛନ୍ତି, ଆଉ ଅଭିଯୋଗ ବି କରିଛନ୍ତି ଯେ ରାଜ ଓଡ଼ିଶାରେ ଦ୍ୱିତୀୟ ବିବାହ କରି ତାଙ୍କୁ ଧୋକା ଦେଇଛନ୍ତି। ବାଲେଶ୍ୱର FM medical college one stop ସେଣ୍ଟରରେ ରୁମାଙ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ପୋଲିସ ପଚରା ଉଚରା ବେଳେ କିନ୍ତୁ ରୁମା ରାଜଙ୍କ ସହ ତାଙ୍କ ବିବାହ ବେଳର କୌଣସି ଫଟୋ କି ଡକ୍ୟୁମେଣ୍ଟ ଦେଇପାରୁନାହାନ୍ତି। ସେପଟେ ରାଜ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କୁ ଖୋଜୁଛି ପୋଲିସ। ଦୁହେଁ ଫେରାର ହୋଇଯାଇଥିବାରୁ ରାଜଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି।
କାଲି ରାତିରେ ପୋଲିସ ଆସିଥିଲେ, କମର୍ଦା ପୋଲିସ ଷ୍ଟାଫ୍ ଆସିଥିଲେ। ଆସିକି ପଚରା ପଚରି କଲେ। ଯେ ଖୋଜାଖୋଜି କରିବା ବେଳକୁ ଆଉ ସେମାନେ ପାଇଲେ ନାହିଁ, ତାଙ୍କୁ ଛୁଆକୁ ପାଇଲେ ନାହିଁ। ଆଉ ସେ ତ ସେଠି ଦୀଘାରେ କାମ କରୁଛି, ସେ ଆଉ ଆସିନାହିଁ। ମାସେ ହେଲା, ଦେଢ଼ ମାସ ହେଲା ଆସିନାହିଁ ସେ। ହଁ, ତ ଆସିକି ଆଉ ସେ ବୋହୂମାର ମୋବାଇଲଟାକୁ ନେଇଗଲେ। ସେ କହିଲେ ଯେ ଏଇରକମ ଯାଇକି କାଲି ଥାନାରୁ ଯାଇକି ମୋବାଇଲଟା ଘିନି ଆସିବ।
ତଦନ୍ତ ଏବେ ଗୋଟିଏ ଦିଗରେ ଯାଉଛି, କାରଣ ରୁମାଙ୍କ ଅଭିଯୋଗ ଶୁଣିଥିବା ପୋଲିସ ହାତରେ ରାଜ ପଡ଼ିନାହାନ୍ତି। ତେଣୁ ରାଜଙ୍କ କଥା ଶୁଣିବାକୁ ତଲାସି ଚଳାଇଛି ପୋଲିସ। ଯେ ପର୍ଯ୍ୟନ୍ତ ରାଜ ପୋଲିସ କବ୍ଜାକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ସତ କ'ଣ ଆଉ ଏ ପ୍ରେମ ବିବାହ ପଛରେ ଲୁଚିଥିବା ରହସ୍ୟର ପର୍ଦ୍ଦାଫାଶ ହେବା ମୁସ୍କିଲ ଲାଗୁଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।